ସେହି ନାମ ବ୍ରହ୍ମ ଜଗତ କାରଣ ବ୍ରହ୍ମ ଠାରେ ପୁରୀ। ମହାପୁରୁଷ କହିଲେ କଣ? ସେଇ ନାମ ବ୍ରହ୍ମ କୀଟ ପତଙ୍ଗ ସମସ୍ତଙ୍କ ଦେହରେ ପରିପୂର୍ଣ୍ଣ ଭାବରେ ଅଛି ବ୍ରହ୍ମ ସ୍ୱରୂପ। ଯୋଉ ନାମ ବ୍ରହ୍ମଟି ବ୍ରହ୍ମ ସ୍ୱରୂପରେ ସମସ୍ତଙ୍କ ଶରୀର ଭିତରେ ବିରାଜମାନ କରିଛନ୍ତି। ସେ ନାମ ବ୍ରହ୍ମ ମଧ୍ୟ ଯଦି ଆମେ ମୁଖରେ ଟିକେ ଉଚ୍ଚାରଣ କରିପାରିବା, ତାହେଲେ ମୁକ୍ତି ହେଇପାରିବ। ନାମ ବ୍ରହ୍ମ କେମିତି ଉଚ୍ଚାରଣ ହେବା ଦରକାର, ମହାପୁରୁଷ ସୁନ୍ଦର ଭାବରେ ବୁଝାଉଛନ୍ତି। ନା ନିଶ୍ଚଳ ଆସନେ ଦେଖ ବସି। ସେମାନେ ନିଶ୍ଚଳ ଆସନରେ ବସିବୁ, ଯୋଉ ଶୂନ୍ୟପୁର ଉପରେ ଯୋଗୀ ବିରାଜମାନ କରିଛନ୍ତି, ନିରାମୟ ପୁରୁଷ ଲୀଳା କରୁଛନ୍ତି, ସେ ରମ ମର ଦୁଇଟି ଅକ୍ଷର ଭିତରେ ସବୁବେଳେ ବିରାଜମାନ କରିଛନ୍ତି। ଯଦି ତାକୁ ଆମେ ଧ୍ୟାନ ଧାରଣା କରିକି ଟିକେ ଲୟ ମାଧ୍ୟମରେ ଯଦି ଲଗେଇ ପାରିବା, ଏ ନାମ ବ୍ରହ୍ମଟି ହିଁ ମୁକ୍ତି କରିପାରିବ। ଆଉ ସେ ବୋଲି କଣ ବୋଲି କହିଲେ? କୋଉ ନାମ ବ୍ରହ୍ମ ଆମକୁ ଉଦ୍ଧାର କରିପାରିବ, କୋଉ ନାମ ବ୍ରହ୍ମ ଆମକୁ ଉଦ୍ଧାର କରିପାରିବ ନାହିଁ? ତେଣୁ ସୁନ୍ଦର ଭାବରେ ସିଏ କହିଲେ, ରାତ ଦିନ ମଧ୍ୟେ ଦେଖ ପାରନନ୍ଦ ହୋଇ। ରାତ 24 ଗୋଲାଇ 24। ମହାପୁରୁଷ କହିଲେ, ଦିନ 12 ଘଣ୍ଟା, ରାତି 12 ଘଣ୍ଟା, 24। ଆଉ ପୂର୍ଣ୍ଣ ବ୍ରହ୍ମ କଣ କରିବେ? ସିଏ ଦିନ 12 ଘଣ୍ଟା, ଏ ଦିନ 12 ଘଣ୍ଟା, 24 ହେଇଗଲା। ରାତି 12, ଦିନ 12, 24 ହେଇଗଲା। ତାପରେ ସୁନ୍ଦର ଭାବରେ ସେ କହିଲେ, ଯାଉଅଛି 12 ବାବୁ, ଆସୁଅଛି 12। ସୁନ୍ଦର ଭାବରେ ସେ କହିଲେ, ଦିନ 12 ଘଣ୍ଟା, ରାତି 12 ଘଣ୍ଟା ମିଶିଲେ 24। କିନ୍ତୁ ଗୁରୁ ପୂର୍ଣ୍ଣବ୍ରହ୍ମ କହିଲେ, ଇଏ ଶରୀର ଭିତରେ 12 ଆଙ୍ଗୁଳ ବାୟୁ ଯାଉଛି, 12 ଆଙ୍ଗୁଳ ବାୟୁ 12 ଦୁଗୁଣେ 24। ଏ 24 ଯୋଗୁଁ ସବୁ କିଛି ଭଜନ କୀର୍ତ୍ତନ ଯାହା କିଛି ହଉଛି, ଏ 24 ଥିବା ଯୋଗୁଁ ହଉଛି। ତେଣୁ ସେ କହିଲେ, ଏ 24 କି ଯଦି କରିବାକୁ ଥିବ, କେମିତି ମାଧ୍ୟମରେ ଲୟ ଥିବ? ଭାବରେ ମହାପୁରୁଷ କହୁଛନ୍ତି। କେମିତି କଲେ? ସୁନ୍ଦର ଭାବରେ ଗୋଟିଏ କଥା କହିଲେ, ଲଙ୍ଗଳରେ ଚାଷ କରିବୁ ଜଗତ।
ସୁନ୍ଦର ଭାବରେ ସେ କହିଲେ, ଲଙ୍ଗଳରେ ଚାଷ କରି ଗୋଟିଏ ମନ ଜଙ୍ଗଲ ଅରଣ୍ୟ ବନକୁ। କୋଉ ଲଙ୍ଗଳରେ ଚାଷ କଲେ ଯାଇକିରି ହବ ନା ଲଙ୍ଗଳ ରୂପକ ଲୟ। ଲୟ ଲଙ୍ଗଳରେ ଯଦି ଆମେ ଚାଷ କରିଥିବା, କୋଉ ଜମିଟିକି ଚାଷ କରିଥିବା ନା ଯୋଉ ବାରବାଟୀ ବିଲଟି ଅଛି, ସେ ଚାଷଟି ଯଦି ସୁବିଧା ଭାବରେ ଚାଲିଛି, ଲଙ୍ଗଳ ରୂପକ ଲୟରେ ଚାଷଟି ଚାଲିଛି। ଲଙ୍ଗଳରେ ଚାଷ କରି ଗୋଟିଏ ମନ ଜଙ୍ଗଲ ଅରଣ୍ୟ ବନକୁ। ଜଙ୍ଗଲ ହେଲା କଣ? ଜଙ୍ଗଲରେ କଣ ଅଛି? ନାନା କଣ୍ଟା ବୁଦା ଲତା ସବୁ ଭରପୁର ହୋଇକି ଅଛି। ସେ କହିଲେ କଣ, ଏ ଶରୀର ରୂପକ ଭିତରେ କେତେ ଆମର ରାଗ, ହିଂସା, କୂଟ, କଳ୍ପନା ଯେତେ ସବୁ ପ୍ରକୃତି ଅଛି, ସବୁ କୁପ୍ରକୃତି, ତାକୁ ଯଦି ଆମେ କାଟିଦେବା, ଲଙ୍ଗଳରେ ଚାଷ କରି ଜଙ୍ଗଲ ଅରଣ୍ୟ, ଏ ଜଞ୍ଜାଳ ରୂପକ ଅରଣ୍ୟଟାକୁ କାଟିଦେବାକୁ, ସେତେବେଳ ଭିତରେ ଯେତିକି ସମୟ ଭଗବାନଙ୍କୁ ଡାକିବା, କୌଣସି ଗୃହ ଜଞ୍ଜାଳ ଆମକୁ ଯେମିତି ସେ ବିଷୟରେ ପ୍ରବେଶ କରିବ ନାହିଁ, ସେତିକି ସମୟ ଏ ଜଞ୍ଜାଳ ଭିତରୁ ଦୂରେଇ ଯିବ। ଲଙ୍ଗଳରେ ଚାଷ କରି ଗୋଟିଏ ମାନ ଜଙ୍ଗଲ ଅରଣ୍ୟ ମାନ କାଙ୍ଗାଳ ଦେଶ ତୁ ଛାଡ଼ି ପଳାଇବ। କୋଉ କାଙ୍ଗାଳ ଦେଶଟି ଛାଡ଼ି ପଳାଇବ? ଯୋଉ କାଳ ରୂପକ କାଙ୍ଗାଳ, ସେତିକି ସମୟ ଯଦି ଆମେ ଠିକ ରୂପରେ ଅଛନ୍ତି, ଦୂରୀଭୂତ ହେଇଯିବ। ଯୋଗୀ କଳ୍ପନା ରୂପକ କାଳଟି ଆମକୁ ଗ୍ରାସ କରିଛି, ସେତିକି ସମୟ ଯଦି ଆମେ ତାଙ୍କୁ ସମର୍ପଣ ହେଇଯିବା, ସମର୍ପଣ ଭାବ ସବୁଠୁ ଶ୍ରେଷ୍ଠ। ସମର୍ପଣ ଯଦି ସେତିକି ସମୟ ଆମେ ହେଇଯିବା, ଇଏ ଆଉ କିଛି ଆମକୁ କରିପାରିବ ନାହିଁ। ତେଣୁ ଇଏ ହେଲା ଭଜନ କରିବା ମାଧ୍ୟମ ବୋଲି ମହାପୁରୁଷ। ଆଉ ରାମ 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 ଆମେ ମୁଖରେ କେତେ ସମୟ ବା ଗାଇପାରିବା? ନାମ ଭଜନ କରିବା, କୀର୍ତ୍ତନ କରିବା। କଳିଯୁଗେ ସାର ନାମ ବ୍ରହ୍ମ ଏକାକ୍ଷର ବୋଲି ମହାପୁରୁଷ କହିଲେ, କେତେ ସମୟ ଆମେ ଗାଇପାରିବା? ତେଣୁକରି ସୁନ୍ଦର ଭାବରେ ମହାପୁରୁଷ କହିଲେ, ଗୁରୁଦେବ ଅଭିରାମ ପରମହଂସ କଣ କରି ସେ କହିଲେ, ମନ କହୁଛି ରେ ଉତ୍ତମ ତାକୁ ଆମେ ରାମ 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 କୀର୍ତ୍ତନ କରୁଛନ୍ତି, ଅଷ୍ଟପ୍ରହରୀ କରୁଛନ୍ତି। ତାର 2 ଘଣ୍ଟା 4 ଘଣ୍ଟା ବୁଲିଦେଲା ପରେ ଆଉ ଦଳ ଆସୁଛନ୍ତି, 2 ଘଣ୍ଟା 4 ଘଣ୍ଟା ବୁଲିଦେଲା ପରେ ଆଉ ଦଳ ଆସୁଛନ୍ତି। କାହିଁକି ନା ରାତି ସାରା ସେ ବୁଲି ପାରୁନାହାନ୍ତି। ତେଣୁ ସୁନ୍ଦର ଭାବରେ ସେ କହିଲେ ନା, ମୂର୍ଦ୍ଧନି ଉପରେ ଦେଖ ରାମ ରାମ ଅହର୍ନିଶି ଜଳୁଅଛି ସେଠାରେ। ସେ କହିଲେ, ମୂର୍ଦ୍ଧନି କପାଳ, ଏ କପାଳ ଥୁର ଶୂନ୍ୟ ଉପରେ ଅହରହ ରାମ ନାମ ଧ୍ୱନି ଲାଗିଛି, ଭଜନ ସେଇଠି ଚାଲିଛି, ଯୋଉ ଜାଗାରେ କି ଅହରହ ଅଗ୍ନି କଣିକା ଚାଲିଛି। ଆମର ଅନେକ ଦୀକ୍ଷାର ବାବା ମାନେ କଣ କରୁଛନ୍ତି? ଗୋଟେ କାଠ ଗଣ୍ଡି ଲଗେଇକି ନିଆଁ ଲଗେଇ ଥାଉଛନ୍ତି। ତାକୁ କଣ ବୋଲି କହୁଛନ୍ତି? ବ୍ରହ୍ମ ଅଗ୍ନି ବୋଲି ସେ କହୁଛନ୍ତି। ବର୍ତ୍ତମାନ ଭାବୁଛନ୍ତି ଶୂନ୍ୟଙ୍କୁ ଚାହିଁକି ଅଲେଖ ବୋଲି କହୁଛନ୍ତି। ସିଏ ଅଲେଖ ପ୍ରାର୍ଥନା ହେଉଛି ଠେକିଥିବା ଶୂନ୍ୟ। ଏ ଅଲକ୍ଷ୍ୟ ପ୍ରାର୍ଥନାରେ ଅଗ୍ନି ସବୁବେଳେ ଲାଗିଛି।
ସେ ଅଗ୍ନି ଯୋଉଦିନ ଶୀତଳ ହେଇଯିବ, ସେଦିନ କ'ଣ? ରାମ ନାମ ସତ୍ୟରେ ହରି ନାମ ସତ୍ୟ। ତେଣୁ ସୁନ୍ଦର ଭାବରେ ସେ କହିଲେ, ପଥରକୁ କଲା ସନ୍ନିପାତ, ପାଣିକି କଲା ପିଆସ, କରିବାକୁ କରୁଅଛି, ଶୁଣ ହେ ବନ୍ଧୁ ଶିଷ୍ୟ। ଏଇଠି ଯୋଉଠି ଅଗ୍ନି ଜଳୁଛି, ପଥରକୁ କଲା ସନ୍ନିପାତ ଜଳ, ପଥର ପଥର ହେଲା ସନ୍ନିପାତ ଜଳ ତାକୁ ହେଇଯିବ, ପୁରା ଥଣ୍ଡା ହେଇଯିବ ପଥର। ପଥରକୁ କଲା ସନ୍ନିପାତ, ପାଣିକି କଲା ପିଆସ। ପାଣିକି ପିଆସ ବୋଲେ ଶୋଷ, ପାଣିକି ଶୋଷ ହବ, ପାଣିକି ଶୋଷ ନୁହଁ, ପାଣି ଇଆଡ଼ୁ ଯାଇ ଯାଇ ଶେଷ ହେଇଯିବ, ପାଣି ଶେଷ ହେଇଯିବ, ପ୍ରଳୟ ହେଇଯିବ। ପାତାଳୁ ପ୍ରଳୟ ହେଇ ହେଇ ଆସିବ, ଗୋଟିଏ ଚକ୍ର, ଗୋଟିଏ ଚକ୍ର, ଗୋଟିଏ ଚକ୍ର, ଗୋଟିଏ ଚକ୍ର ହେଇ ହେଇ ଠୁଳ ଶୂନ୍ୟକୁ ପଳେଇ ଆସିବ। ସେତେବେଳେ କଣ ହବ? ମୋର ନିବାସ ମାତ୍ର ଥିବ, ଜଳେ। ପାତାଳ ସନ୍ନିପାତ ଗୋଟିଏ ଗୋଟିଏ ଚକ୍ର ହେଇ ଆସିକି ଶେଷ ହେଇଯିବ। କେବଳ ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ହେବ। ଏଇ ଗୋଟିଏ ଦ୍ୱାର ଅଛି। କେତୋଟି ଦ୍ୱାର ଅଛି ନା ନଅଟି ଦ୍ୱାର ଅଛି। ନବଦ୍ୱାର ଆମ ଶାସ୍ତ୍ରରେ ନଅଟି ଯାକ ଦ୍ୱାରକା ନୁହଁ, ଏ ଦ୍ୱାର ଯାକ ସବୁ ନାଶ ଯିବ। କେବଳ ମୋର ନିବାସ ମାତ୍ର ଥିବ। ନିବାସ ବୋଇଲେ କଣ? ନିବାସ ବୋଇଲେ ଘର। ଆମେ ଗୋଟେ ଘର ସାଇନ୍ ବୋର୍ଡ ମାରୁଛେ, ଗ୍ରାମଙ୍କ ନିବାସ। ନିବାସ ବୋଇଲେ ଘର। ଏ ଘରଟି ଥିବ। ଏ ଘରଟି କଣ? ଯଦି ଜଳରେ ସବୁ ଦ୍ୱାର ଯାକ ନାଶ ଯିବ, କୋଉ ଘରଟି ରହିବ? କୋଉ ଘରଟି ରହିବ? ସୁନ୍ଦର ଭାବରେ କହିଲେ, ଯୋଉ ଘରଟି ସେ ନିର୍ମାଣ କରିଛି, ଏଇଟା ଖାଲି ପଡ଼ିକି। କେମିତି ସୁନ୍ଦର ଭାବରେ ସେ କହିଲେ, କେମିତି ସେ ବୁଝେଇକିରି କହିଦେଉଛନ୍ତି। ଢିଙ୍କିକି କରିଛି ପୀତ ସୋମା, କୁଲାକୁ କରିଛି ସେ କହିଲେ, କାହାକୁ କହିଲେ ନା ଢିଙ୍କି। ଢିଙ୍କି ହେଲା ଶରୀର, ମୁକୁଟ ହେଲା ପାହୁରାଣୀ। ମୁଁ ଅନେକ ଥର କହିଛି ଏ କଥା। ପାହୁରାଣୀ ଢିଙ୍କି କଲାଣି ପୀତ ସହସ୍ର, ତୁଳାକୁ କରିଛି, ତୁଳା ହେଲା ଜୀବ, ଜୀବାତ୍ମା। ଜୀବଟି ଆମର ଯୋଉଟା ପାଛୁଡ଼ିଛି, କାଟି କୁଟା କୌଣସି ଜିନିଷ ଭିତରକୁ ଛାଡ଼ୁନି। ଜୀବ ହେଲା ଫୁଲ, ଫୁଲା କରିଛି ଟୋକେଇ କୁହେ ମା ଘର ଜୀବ ପରମ। ଏ ମାୟା ଫାଟକୁ ଛାଡ଼ିକି ସେ ଚାଲିଯିବ, କେବଳ ଛାଞ୍ଚଟି ପଡ଼ିକି ଥିବ। ତେଣୁ ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ଯେତେବେଳେ ପ୍ରଳୟ ହେଇଯିବ, ଏ ସବୁ ଯାକ ଦ୍ୱାର ନଷ୍ଟ ହେଇଯିବ, ଜଳେ ଦ୍ୱାରକା ନାଶ ଯିବ। ତେଣୁ ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି, ଏ ସବୁ ଯାକ ଦ୍ୱାର ନଷ୍ଟ ହେବା ପୂର୍ବରୁ ଭଗବାନଙ୍କର ସାନ୍ନିଧ୍ୟ ଆମେ କେମିତି ଲାଭ କରିପାରିବା, ସେ ସୂତ୍ରଟି ଯଦି ଜାଣିଥିବା ତାହେଲେ ମଧ୍ୟ। ତେଣୁ ଭାଗବତରେ ଲେଖା ହେଲା, ଭୂଦେବ ଲାଗିଲା ସନ୍ଦେହ। ସୁନ୍ଦର ଭାବରେ କହିଲେ, ଭୂଦେବ ଲାଗିଲା ସନ୍ଦେହ, କୃଷ୍ଣ ନଥିବା ଜାଗା, ଜାଗାରେ ଭଗବାନ ନାହିଁ, ସେ ଜାଗାରେ ସୁନ୍ଦର ଭାବରେ ମହାପୁରୁଷ ସୁନ୍ଦର ଭାବରେ ଗୁରୁଦେବ ଗୋଟିଏ ଅଳ୍ପ ସୂକ୍ଷ୍ମ ଭାବରେ ବୁଝିପାରନ୍ତି କୋଉ ଜାଗାରେ କୃଷ୍ଣ ନାହିଁ। କୃଷ୍ଣ ସୁନ୍ଦର ଭାବରେ କୃଷ୍ଣ ବୋଲି ଯାହାକୁ ପୁରାଣ।
ସୁନ୍ଦର ଭାବରେ ମହାପ୍ରଭୁ କହିଲେ, କୃଷ୍ଣ ନଥିବା ଜାଗାରେ ମୋ ଦେହ ଲାଗିଲା ସବୁ କୋଉ ଜାଗାରେ କୃଷ୍ଣ ନା କୃଷ୍ଣ ଥିଲା କାଳେ ଦେଖ। ଗୁରୁ ସୁନ୍ଦର ଭାବରେ ବୁଝେଇଲେ, ଶୁକ୍ଳ ଥିଲାବେଳେ କୃଷ୍ଣ ନଥାଏ, କୃଷ୍ଣ ନଥିଲେ ଶୁକ୍ଳ ନଥାଏ, ଚନ୍ଦ୍ର ଥିଲାବେଳେ ସୂର୍ଯ୍ୟ ନାହିଁ, ସୂର୍ଯ୍ୟ ଥିଲାବେଳେ ଚନ୍ଦ୍ର ନାହିଁ। କୃଷ୍ଣ ନଥିବା ଜାଗାକୁ ବୋଧେ ଲାଗିଲା ବୁଝେଇଲେ ପୂର୍ଣ୍ଣ କମାଇଦେଲା। କିନ୍ତୁ ଅଚ୍ୟୁତାନନ୍ଦ ଗୋସ୍ୱାମୀ ସୁନ୍ଦର ଭାବରେ ବୁଝେଇ କହିଲେ, କେମିତି ବୁଝେଇଲେ ନା, ଅହଙ୍କାର ରୂପ କୃଷ୍ଣ ଯାହାକୁ କହିଲେ, ଏବେ ଭଗବାନ କଣ ଦୁର୍ଯ୍ୟୋଧନ ପାଖକୁ ଯାଇକି ପାଞ୍ଚଟି ପଣା ମାଗିବା ପାଇଁ ଭଗବାନଙ୍କ ପାଖକୁ ମଧ୍ୟସ୍ଥତା କରି ପଞ୍ଚ ପଣା ମାଗିବାକୁ ଯାଏ। କଣ କଣ ମାଗିବା ପାଇଁ ଯାଇକି ପାଞ୍ଚଟି ପଣା? ସେ କହିଲେ ତମେ ସଦାଗରା ପୃଥିବୀ ଭୋଗ କର, କିନ୍ତୁ ପାଞ୍ଚଟି ଗାଁ ତାଙ୍କୁ ଦିଅ। କଣ ବୋଲି ସେ ମାଗିଲେ ନା, ହସ୍ତିନା, ବାରୁଣା, ଜୟନ୍ତ, ମଧ୍ୟପ୍ରସ୍ଥ, ଯମପ୍ରସ୍ଥ, ପାଞ୍ଚଟା କଟକ ତାଙ୍କୁ ଦିଅ, ଆଉ ତମେ ଶଶାଗରା ପୃଥିବୀ ଭୋଗ। ଶକୁନି ମାନେ କଣ କଲେ ପାଇଲେ? ଅତ୍ୟନ୍ତ କୂଟଶୀଳ ଯେ ଏହି ଚହକି ଜାଣ, ପାଞ୍ଚ ଖଣ୍ଡ ଦେଲେ ବାବୁ ସବୁ ଯେ ସରିଣ। କୋଉ ପାଞ୍ଚଟା ପଡ଼ା? ହସ୍ତିନା କୋଉଠି ଅଛି? ଜୟନ୍ତା କୋଉଠି ଅଛି? ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ ସବୁ କୋଉଠି ଅଛି ଆଜ୍ଞା? ପଞ୍ଚ ମହାଭୂତ ଭିତରେ ପାଞ୍ଚ ଜଣ। ଏ ଶରୀର ଭିତରେ ପଞ୍ଚ ମହାଭୂତ ଭିତରେ ପାଞ୍ଚ ଜଣ ବସବାସ କରିକି ଅଛନ୍ତି, ନା ନାଇଁ? ନା ନାଇଁ? ପୃଥିବୀରେ କିଏ ଅଛି? ଗଣେଶ ଠାକୁର ସେ ତ ଦୋସରା କଥା। ପୃଥିବୀରେ ଗୋଟିଏ ପୁର ଅଛି ନା ନାଇଁ? ଯମପ୍ରସ୍ଥ ଆମର କଣ? ପୃଥିବୀ ଚକ୍ର, ଗଜ ଚକ୍ର, ଯମପ୍ରସ୍ଥ। ପୃଥିବୀ ଦେଇଦବା, ଆପ ଦେଇଦବା। ଆପରେ କିଏ ଅଛି? ନକୁଳ ଅଛନ୍ତି ନା ନା? ପୃଥିବୀରେ କିଏ ଅଛି? ନକୁଳ କୁନ୍ତମୂଳରେ ଅଛନ୍ତି। ଆପରେ ସହଦେବ ଅଛନ୍ତି ନା ନା? ସହଦେବ ଅଛନ୍ତି। ତାହେଲେ ପୃଥିବୀ ଦେଇଦେବା। ପୃଥିବୀ ଯଦି ଦେଇଦେବା ବୋଲେ ଆଉ କୋଉ ଜାଗାରେ ଆମେ ଘର କରିକି ରହିବା? ପୃଥିବୀ ଯଦି ତାଙ୍କେ ଟିକେ ଦାନ କରି ଦେଇଦେବା, ଆମେ ଆଉ କୋଉ ପୂର୍ବରେ ଘର କରିକି ରହିବା? ନାଇଁ। ଭଗବାନ ମାଗିଥିଲେ ପାଞ୍ଚଟା ପୃଥିବୀ। ଆପଣ ଯଦି ଜଳ ଥିବା ଜାଗା ଦେଇଦେବା, କଣ ପାହାଡ଼ ଉପରେ ଯାଇକି ଆମେ କୃଷି କର୍ମ କରିକି ବଞ୍ଚିବା? ଯଦି ଜଳ ପାଣି ଦେଇଦେବା, ପାକିସ୍ତାନ ପାଣି ପାଇଁ ମାନେ ହାହାକାର ହେଉଛି, ଭାରତ ଦେବୁନି ବୋଲି କହୁଛି, ସିନ୍ଧୁ ନଦୀକି ବନ୍ଦ କରିଦେଉନି ବୋଲି କହୁଛି। ସେମିତି ଆମେ ଯଦି ଦେବାନି ବୋଲି କେମିତି ହେବ? ପୃଥିବୀ ଆମ ପାଇଁ ଯୋଉ ପାଞ୍ଚଟା କଟକ ଯଦି ଦେଇଦେବୁ ରେ ବାବୁ, ତାହେଲେ ତୋର ସବୁ ସରିଯିବ। ତେଣୁ ଏ ପଞ୍ଚପଡ଼ା ପାଞ୍ଚ କଟକ ଶରୀର ଭିତରେ ଅଛି। ପଞ୍ଚପ୍ରାଣ ଯଦି ଆମେ ଦେଇଦେବା ବୋଲେ କାହାର ଜାଗାରେ? ତେଣୁ ମନା କରିଦେଲା ଦୁର୍ଯ୍ୟୋଧନ, ଏ ପାଞ୍ଚଟି ଜାଗା ଦେବାକୁ ମନା କଲା। ଭଗବାନ ପଡ଼ା ନ ପାଇଲେ ବାହାରିକି ପଳେଇ ଆସିଲେ ନା ନା?
ତେଣୁ ସେଟା କୃଷ୍ଣ ନଥିବା ଜାଗାକୁ ବୋଲିବ ଲାଗିଲା ସମୟ। କୋଉ ଜାଗା କୃଷ୍ଣ ନାହିଁ? ସୁନ୍ଦର ଭାବରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେବା ପାଇଁ ଆମର ଯେମିତି ମଧ୍ୟସ୍ଥତା କରିବା ପାଇଁ ବୋଲି କାହା ପକ୍ଷରେ କିଏ ରହିବ, କୌରବ ପକ୍ଷରେ କିଏ ରହିବ, ପାଣ୍ଡବ ପକ୍ଷରେ କିଏ ରହିବ, ଆଗରୁ ହିଁ ଯୋଜନାବଦ୍ଧ ହେଲା। କିଏ କାହା କାହାକୁ ସପୋର୍ଟ କରିବା ପାଇଁ ସବୁ ଆମନ୍ତ୍ରଣ କରାଗଲା। ଭଗବାନ କୃଷ୍ଣଙ୍କ ପାଖକୁ ଅର୍ଜୁନ ଯାଉଛି, ଦୁର୍ଯ୍ୟୋଧନ ଗଲା ପକ୍ଷ ମାଗିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ଭଗବାନ କଣ କରିଛନ୍ତି? ଜାଣି ଶୋଇଥିବ କିଏ, ତାକୁ ବା ଉଠେଇବ କି? ଭଗବାନ ଯୋଗ ନିଦ୍ରାରେ ଶୟନ କରିଛନ୍ତି। ଦୁର୍ଯ୍ୟୋଧନ କଣ କଲା? ଯାଇକିରି ମୁଣ୍ଡ ପାଖରେ ବସିଲା। ଯେହେତୁ ଶୋଇବା ଲୋକର ନିଦ୍ରା ଭଙ୍ଗବା ଅନୁଚିତ, ସେ ଶୋଇଛି, ମୁଣ୍ଡ ପାଖରେ ବସିଲା। ତାପରେ କିଏ ଗଲା? ଅର୍ଜୁନ ଗଲେ। ଅର୍ଜୁନ କଣ କଲେ? କୋଉଠି ବସିଲେ ନା ପାଦ ପାଖରେ ବସିଲେ। କିଛି ସମୟ ଗଲା ପରେ ଭଗବାନ କୃଷ୍ଣ ଉଠିଲେ। ଉଠିଲା ପରେ କଣ ହେଲା? ଆମ ଆମନ୍ତ୍ରଣ କରିବା ପାଇଁ, ମହାଭାରତ ଯୁଦ୍ଧ ପାଇଁ ଆମନ୍ତ୍ରଣ କରିବା ପାଇଁ ଆମେ ଆସିଛୁ। ଭଗବାନ ଉଠିଲେ। ପ୍ରଥମରେ ଜଣେ ଯଦି ଶୋଇଥିବ, ଉଠିବ ବୋଲେ ମୁଖଟି କୋଉଠି ପଡ଼ିବ? ମୁଣ୍ଡ ତଳେ ଥିବା ଲୋକଙ୍କ ପାଖରେ ମୁଣ୍ଡ ପଡ଼ିବ ନାହିଁ। ପ୍ରଥମରେ ଦେଖିବେ କାହାକୁ? ଦେଖିବେ କାହାକୁ? ଏକଦମ ଦୁର୍ଯ୍ୟୋଧନକୁ ପ୍ରଥମରେ ଦେଖିବେ ନାହିଁ, ଅର୍ଜୁନକୁ ଆଗେ ଦେଖିବେ। ଅର୍ଜୁନକୁ ଆଗଟା ଯେତେବେଳେ ଦେଖିଲେ, ସେ କହିଲେ, ତମ ପକ୍ଷରେ ମୁଁ ରହିବି। ଦୁର୍ଯ୍ୟୋଧନ କହିଲା, ଆଜ୍ଞା, କେତେ ଭୁଲ, ମୁଁ ପ୍ରଥମରୁ ଆସିଛି, ଆପଣ ମୋ ପକ୍ଷରେ ନ ରହି କଣ ତାଙ୍କ ପକ୍ଷରେ ରହିବା ପାଇଁ କହୁଛନ୍ତି? ସେ କହିଲେ, ନିଦ୍ରାରୁ ଉଠିଲା ବେଳେ ପ୍ରଥମରେ ଯାହାକୁ ଦେଖାଯିବ ସେ ହିଁ ପ୍ରଥମ। ଆପଣ ସେକେଣ୍ଡରେ, ଆପଣଙ୍କୁ ବି ନିରାଶ କରିବେନି। ଆପଣ ମୋ ବ୍ୟତୀତ ଯାହା ମାଗିବେ ତାହା ଦେବି, ସ୍ୱର୍ଣ୍ଣ ପତ୍ର ଯାହା ମାଗିବେ ସବୁ ଦାନ କରିବେ। ତେଣୁ ଗୋଟିଏ ସୁନ୍ଦର କଥା ମହାପୁରୁଷ କହିଲେ, ବୋଧେବ ଲାଗିଲା ସମୟ କୃଷ୍ଣ ନଥିବା। କୋଉ ଜାଗାରେ ନଥିଲେ? ସେ ଜାଗାରେ କୃଷ୍ଣ କଣ ଥିଲେ? କୃଷ୍ଣ ସେ ଜାଗାରେ ଥିଲେ କି? ସୁନ୍ଦର ଭାବରେ ଗୋଟେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ କରିଛନ୍ତି, ସେ ଜାଗାରେ କୃଷ୍ଣ ନଥିଲେ ଥିଲେ କି? ଏଟା ତାର ଗଭୀର ଜ୍ଞାନ ଆହୁରି ଅଛି। କୃଷ୍ଣ କଣ ସେ ଜାଗାରେ ଥିଲେ କି? କାହିଁକି ନଥିଲେ ନା, ମଲା ଗଲା ଦୁହେଁ ସରି। ଜଣେ ଯଦି ଶୋଇ ପଡ଼ିଛି, ମଲା ସଦୃଶ୍ୟ ସମାନ। ଭଗବାନ କୃଷ୍ଣ ଶୋଇ ପଡ଼ିଥିଲେ, ତାଙ୍କେ ସେତେବେଳେ ନଥିଲେ। କୃଷ୍ଣ ନଥିବା ଜାଗା ବୋଧେ ଲାଗିଲା ସମୟ କୃଷ୍ଣ ନଥିବା ଜାଗାରେ ସେଠି କୃଷ୍ଣ ନଥିଲେ, ସେଠି ଶୋଇ ପଡ଼ିଥିଲା, କୃଷ୍ଣ ଯାଇନି କୁଆଡ଼େ। ତେଣୁ ଦୁର୍ଯ୍ୟୋଧନ ଯେତେବେଳେ କି କହିଲା, ମୁଁ ପ୍ରଥମରେ ଆସିଛି, ମତେ ଦିଅ, ସେତେବେଳେ କୃଷ୍ଣ କଣ କହିଲେ ନା, ଜଣେ ଶୋଇଛି, ତା ଆଗରୁ ଯିଏ ଯାହାକୁ ଦେଖିଲା ପ୍ରଥମରେ କଣ ବୋଲି ମହାପୁରୁଷ କହିଲେ, ସେବା ପୁଣ୍ୟ ମତେ ବଳେ। ନା ପାଦ ତଳେ ବସିକିରି ଅର୍ଜୁନ ପାଦ ମଞ୍ଚାଳ, ଦୁର୍ଯ୍ୟୋଧନ ମସ୍ତକ ପାଖରେ ବସିଥିଲେ। ତେଣୁ ସେବାଟା ହେଲା ସବୁଠାରୁ ଶ୍ରେଷ୍ଠ ଜିନିଷ। ଉଠେଇ ପାଇଲେ ଅର୍ଜୁନ କହିଲେ ସେବା କରୁଥିବା ଯୋଉ ସୁନ୍ଦର ଭାବରେ ମହାପୁରୁଷ କହିଲେ କଣ କହିଲେ? କୃଷ୍ଣ ପାଇବୁରେ ସେବା କର।
କୃଷ୍ଣ ପାଇବୁ। ନ ଚିହ୍ନି ସେବା କଲେ ମହାପୁରୁଷ କହିଲେ, ଯଦି ଚରଣ ଜାଣି ଚିହ୍ନି ନଥିବୁ, ସେଟା କଣ ଦୁର୍ଯ୍ୟୋଧନ ଚରଣ ଚିହ୍ନି ପାରିଲା। ମସ୍ତକ ପାଖରେ ପଡ଼ିଲେ ଭଗବାନ କୃଷ୍ଣଙ୍କୁ ପାଇଲେ। ଅର୍ଜୁନ କଣ କଲେ? ଚରଣ ଚିହ୍ନି ପାରିଲେ, ପାଦ ପାଖରେ ବସିଲେ। ପାଦ ପାଖରେ ବସିକି ପାଦ ମଙ୍କାଳିକିରି କୃଷ୍ଣଙ୍କୁ ତାଙ୍କ ପକ୍ଷକୁ ନେଇଗଲେ। ସେ ପାଦଟି କୋଉଠି ଥିଲା? ସୁନ୍ଦର ଭାବରେ କହିଲେ, ଚରଣ କହିଲେ ପାଦ, ଚରଣ କହିଲେ ପାଦ, ଚରଣ କହିଲେ ପାଦ। ଯୋଉ ପାଦଟି ଅଛି, ସେ ପାଦଟି ସିଏ ଚିହ୍ନି ପାରିଲେ ନାହିଁ। ପାଦଟି କୋଉଠି ଥିଲା? ସେ ତ ମସ୍ତକ ପାଖରେ ବସିଲା। ଆମର ଏଇଟା ଅଲଗା ବୋଲି ମହାପୁରୁଷ କହିଛନ୍ତି ନା? ନା, କୋଉଟା ଚରଣ ଅଛି କୋଉଠି? ନା ନାସାରେ ଚରଣ। ଅର୍ଜୁନ ସେବା କଲା, ସେ ପାଦକୁ ବସିଲା, ପାଦ ପାଖରେ ବସିଲା। ଏ ପାଦ ପାଖରେ ବସିକିରି ସିଏ ଭଗବାନଙ୍କୁ ପାଇଲା। ଦୁର୍ଯ୍ୟୋଧନ ସେ ପାଖରେ ବସିକିରି, କିନ୍ତୁ ଚରଣ ପାଖରେ ବସିକିରି ପାଇପାରିଲା। କାହିଁକି ନା ଚରଣକୁ ଚିହ୍ନି ପାରିଲା। ଚରଣକୁ କାହିଁକି ଚିହ୍ନି ପାରିଲା ନାହିଁ? ନା ଅହଙ୍କାର ହେତୁ ଦେଖ ଅନ୍ଧ ଅଛି। ତେଣୁ ସେ ଚରଣ ତେଣୁ ସେ ପାଦ ଯେଣୁ ପାଇବା ତେଣୁ ସୁନ୍ଦର ଭାବରେ ମହାପୁରୁଷ କହିଲେ, ଯଦି ଚିହ୍ନିବ ଦିନେ ବିଷ୍ଣୁ ମାୟା, ସେ ହରି କରି ପାରିବ। ତେଣୁ ଆମେ ଚିହ୍ନିକି ଧରିବା ଦରକାର। ଆମେ ଚିହ୍ନିବାନି, ଖାଲି ଯଦି ରାମ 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 ବୋଇଲେ କେବେ ମଧ୍ୟ ମୁକ୍ତି ହୋଇପାରିବ ନାହିଁ। ତେଣୁ ସୁନ୍ଦର ଭାବରେ ଗୋଟିଏ ସାହିତ୍ୟ ପଦ ନୁହଁ, ଗୋଟେ ଅପସଂସ୍କୃତି ପଦରେ ଲେଖିଛନ୍ତି, ରାମ ନାମ ବୋହିଲେ କି ପୁରୀ ଯିବ ପେଟ, ଅନ୍ନ ବୋହିଲେ କି ପୁରୀ ଯିବ ପେଟ, ରାମ ନାମ ବୋହିଲେ କି ଛାଡ଼ିଯିବ ପାପ। ସୁନ୍ଦର ଭାବରେ ଏଇ ଜିନିଷ ଉଦାହରଣ ଦେଲେ। ଖାଲି ଜଣେ ରାମ ନାମ ଘୋଷିବ, କଣ ପାପ ଛାଡ଼ି ଯାଇପାରିବ? କାହିଁକି? ରାମଟାକୁ ଚିହ୍ନି ଯିବାର ଅଛି, ରାମର ମହତ୍ଵ ବୁଝି ଯିବାର ଅଛି। ତେଣୁ ଖାଲି ଅନ୍ନ ଅନ୍ନ ବୋଇଲେ କି ପୁରୀ ଯିବ ପେଟ? ଅନ୍ନ ଅନ୍ନ ବୋଲିକି କଣ ପେଟ ଭାତ ଖାଲି ରଖିଦେଲେ ପେଟ ପୁରିଯିବ? ଭୋଜନ କଲେ ପେଟ ପୁରିଯିବ, ଭୋଜନ କଲେ ପେଟ ପୁରିଯିବ। ତେଣୁ ସୁନ୍ଦର ଭାବରେ ମହାପୁରୁଷ କହିଲେ, ଦୁର୍ଯ୍ୟୋଧନ ପାଇଲା ନାହିଁ, ଅର୍ଜୁନ ପାଇଲା। ଅର୍ଜୁନ କାହିଁକି ପାଇଲେ କୃଷ୍ଣଙ୍କୁ? ସୁନ୍ଦର ଭାବରେ ମହାପୁରୁଷ କହିଲେ, ଅର୍ଜୁନକୁ କିଏ ଆଉ କୃଷ୍ଣ କିଏ?
ସୁନ୍ଦର ଭାବରେ ଏ ଶରୀର ଭିତରେ। ଅର୍ଜୁନ କୋଉଠି ଅଛନ୍ତି? ଯୋଉ କି ଅଗ୍ନି ଦେଖା, ଆମର ଅଗ୍ନି ଯୋଉ ନାଭି ଭିତରେ ଆମର ଅଛି, ଅର୍ଜୁନ ସେ ଲକ୍ଷ୍ୟ ଭେଦରେ ସେ ଯାହା ଖାଲି ଦିନ ହଉଛି ସେ ଲକ୍ଷ୍ୟ ଭେଦରେ ଅଛି ଆଖି। ଯଦି ଠାକୁରଙ୍କୁ ଆମେ ଏକ ଲୟରେ ଡାକି ନାହାନ୍ତି, ଏକ ଧାର ଲୋତକ ବହି ନାହିଁ, କେବେ ମଧ୍ୟ ଠାକୁର ପ୍ରାପ୍ତ ହେଇପାରିବେ ନାହିଁ। ଅହଙ୍କାର ଭାବ ଆସିଲା, ଦୁର୍ଯ୍ୟୋଧନ ଅହଙ୍କାର ରୂପୀ ଦୁର୍ଯ୍ୟୋଧନ ମାନ ଚକ୍ରବର୍ତ୍ତୀ ବିଷ୍ଣୁ ମଧ୍ୟ ତାର ମହିମାର ନାହିଁ, ତେଣୁ ସେ ପାରିପାରିଲା ନାହିଁ। ଅର୍ଜୁନ ଯିଏକି ତାର ଲକ୍ଷ୍ୟ ଭେଦ ଠିକ, ତେଣୁ ଲକ୍ଷ୍ୟଟି ଯଦି ଠିକ ଅଛି ଠାକୁରଙ୍କ ପାଖରେ, ତାହେଲେ ସିଏ ମୁକ୍ତି ହେଇପାରିବ। ଲକ୍ଷ୍ୟ ଭେଦ ସୂକ୍ଷ୍ମ ଯଦି ଲକ୍ଷ୍ୟ ହେଲା, ନାସିକାଗ୍ରକୁ ଦୃଷ୍ଟି ଦେଇକି ଯଦି ବସିପାରିବା, ଯଦି ଘଣ୍ଟେ କି ଅଧଘଣ୍ଟା କି ସମୟ, ତାହେଲେ ମୁକ୍ତି ହେଇପାରିବା। ଯଦି ବସିପାରିବା ନାହିଁ, ମୁକ୍ତି ହେଇପାରିବା ନାହିଁ। ତେଣୁ ସବୁଠୁ ସୁନ୍ଦର ଭାବରେ ସେ କହିଲେ, ଭଜ ଭଜ ରେ ଭଜନ ମାଳା। ସେ କହିଲା, ଭଜ ଭଜରେ ମାଳା ଛିଡ଼ିଯିବ, ଗୁନ୍ଥି ପାରିବୁ ଆମେ ଯଦି ଭଜୁଥିବ ଏକା ଭଜନ ମାଳା ଧରିକି ନା ମାଳାଟି ଧରୁଛନ୍ତି, ସେ ଗଳଉଛନ୍ତି, 108 ଜପ କରିକି ଧରୁଛନ୍ତି। ସେ କହିଲା, ଭଜ ଭଜରେ ଭଜନ ମାଳା ଧରି ମାଳା ଛିଡ଼ିଯିବ, ଗୁନ୍ଥି ପାରିବୁ ନା। ମହାପୁରୁଷ କହିଲେ, ପବନ ଅକ୍ଷରେ ମାଳା ମୁଁ ଦେଇଛି, ପବନ ମାଳା ମୁଁ ଦେଇଛି, ମାଳା ଛିଡ଼ି ଆଜ୍ଞା, 108 ମାଳା ଜପ କରୁଛନ୍ତି। ପ୍ରତ୍ୟେକ ଲୋକ କଣ କରୁଛନ୍ତି? ଗୋଟିଏ ଗୋଟିଏ ତୁଳସୀ ମାଳ ହଉ, ନହେଲେ ରୁଦ୍ରାକ୍ଷ ମାଳ ହଉ, ଯାହା କିଛି କାଠ ମାଳି ହଉ, 108 ଗୁଳି ଗୁଳି କରିଛନ୍ତି, ତାକୁ ଧରିକି କରୁଛନ୍ତି। କିନ୍ତୁ ମହାପୁରୁଷ କହିଲେ, ସେ ମାଳା ଯଦି ଛିଡ଼ିଯିବ, ତାକୁ ଆଉ ଗୁନ୍ଥି ପାରିବୁ ନାହିଁ। ସେ କହିଲେ, 54 ଅକ୍ଷରେ ମାଳା ମୁଁ ଦେଇଛି, ଝକମକ ଦେଖ ବିଷୟ ସେଇ। ଆମର କୋଉଠି 54 ଅକ୍ଷରେ ସେ ମାଳାଟି ଆମକୁ ଦେଇଛନ୍ତି? ସୁନ୍ଦର ଭାବରେ ସେ କହିଲେ, ଷଢ଼ ଚକ୍ର ମଧ୍ୟରେ ଦେଖ।
ଯୋଉ ଭଜନ ଚାଲିଛି, ଚକମକ ସେ ମାଳା ଦିଶୁଛି। ସେ ମାଳା କଣ? ରତ୍ନ ମାଳା। ସେଇଠି ଚକମକ ହେଇକି ସେ ଝଲୁଛି। କେତେବେଳେ ମଧ୍ୟ ସିଏ।